ଆମେ ଆସିଥିଲୁ LBS Lal Bahadur Shastri school ମ୍ୟାଟରକେ ନେଇକିରି। ସେନ ଯେନ୍ତା ଆମେ ସମସ୍ତେ ଜାଣିଛୁ ଯେ ସେଟା ବହୁତ ଗୋଟେ ପୁରୁଣା ସ୍କୁଲ ହେ, ଆଉ ସେଠାନେ ଛୋଟ ଛୋଟ ଛୁଆମାନେ ବି ପଢୁଛନ୍, କିନ୍ତୁ ସେ ସ୍କୁଲର କଣ୍ଡିସନ ଆଉ ଠିକ୍ ନାଇଁନ। ସେନର ବିଲ୍ଡିଂ ମାନେ ବହୁତ ପୁରୁଣା ହେଇଗଲାନ, ଆଉ ସେଟା ପୁରା ଭାଙ୍ଗବାର ଅବସ୍ଥାକେ, ଜର୍ଜର ଅବସ୍ଥାକେ ପଳେଇ ଆଇଲାନ। ଯୋଉ ଆଉ କିଛି ଦିନ ଯଦି ସେ ବିଲ୍ଡିଂ ରହିଯାଉଛେ, କେତେବେଳେ ବି ଭାଙ୍ଗିଯିବା ଆଉ ଛୁଆମାନଙ୍କର କ୍ଷତି ହେବା। ତ ସେ ବାବଦରେ ନେଇକରି ଆମେ ସ୍କୁଲ କମିଟି ତରଫରୁ ମ୍ୟାଡ଼ାମଙ୍କ ନେଇକି ଆସିଥିଲୁ। ସେ ଯଦି ଆମେ ସେ ବିଲ୍ଡିଂକେ ଭାଙ୍ଗି ଦଉଛୁ, ଜିରୋ କ୍ୟାଜୁଆଲିଟି, ମାନେ ଛୁଆଙ୍କର କିଛି ନାଇଁ ହଉ, ସେ ବାବଦରେ ନେଇକରି ମ୍ୟାଡ଼ାମଙ୍କ ନେଇକି ଆସିଥିଲୁ। ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହେଲା ପରେ ସେ ଚିଠି ପଠେଇ ଦେଇଛନ୍, ଆଗକେ କାଣା ପ୍ରୋସେସ୍ ହେବା, ଆଉ ସେ ବିଲ୍ଡିଂ କେ ଧସକେଇ ଦେବାର୍ ଲାଗି ଆମେ ଆଗ ପ୍ରୟାସ କରୁ।
ବୁଢ଼ାମାଲ ଗ୍ରାମ ପଞ୍ଚାୟତର ଖଇରପାଲି ଗୋଟେ ଗାଁଟେ ଅଛି। ସେ ଗାଁରେ ଗୋଟେ ୱାଟର ସପ୍ଲାଏର କନେକ୍ସନ୍ ଅଛି। ତ ସେ ୱାଟର ସପ୍ଲାଏ ଉପର ଆଡ଼ୁ ଯେନ୍ ତଲକେ କନେକ୍ସନ୍ ଅଛି, ଗୋଟେ ଲୋକଟେ କାଷ୍ଟିକ୍ ପେନ୍ ତଳ ଆଡ଼ୁ ଯେନ୍ ପକଉଛି ବେଲେ ସେ ପାଇପ୍ ବାଟେ ଲିକ୍ କରିକିରି ସବୁ ସେଟା ବାହାରୁଛି। ସେ ପାଇପ୍ ଯେନ୍ଟାକି ଲୋକ ମାନେ ଖାଇବାର ପାଏନ୍ଟା ସେଟା ଇ କାଷ୍ଟିକ୍ ପାଏନ୍ଟା ବାହାରୁଛି, ଯେନ୍ଟାକି ଲୋକମାନେ ବ୍ୟବହାର୍ଯ୍ୟ ନେଇ, ସେ ବ୍ୟବହାର ନେଇ କରିପାରବାର୍। ଆଉ ଯେନ୍ଟାକି କାଷ୍ଟିକ୍ଟା ଗୋଟେ ହଉଛି ପଏଜନ୍, ତାମାନେ ଗୋଟେ ପଏଜନ୍ଟା ହଉଛି, ସେ ଏନ୍ତା ହାତେ ରଖିଦେଲେ ଆର ଏଟା ଗଲି ଯାଇକରି ଲୋକଙ୍କର ଦେହ ଖରାପ ହଉଛି। ସେ ପାଏନ୍ଟା ଏଇଟା ଆସୁଛି, ଯେନ୍ଟା ପାଏନ୍ଟା ଗ୍ରାମବାସୀ ବୋଲେ ଧରିକରି ଆଇଛୁ ନା।
ତ ଆଗରୁ ଏଇ ବିଷୟ ନେଇକରି କାହାକେ ଅଭିଯୋଗ କରିଥିଲେ?
ହଁ, ଏଇ ବିଷୟ ଗାଁ ବାଲେକୁ ବି କୁହା ହେଇଛି। ଗାଁ ବାଲେ ଉଲ୍ଟା ଧମକ ଦଉଛନ୍। ଯେନ୍ଟାକି ଗାଁ ବାଲେ ଧମକ ଦଉଛନ୍ ଯେ ତୁମେ ଯଦି ଅଭିଯୋଗ କରିବ ବୋଲେ ଆମେ ତୁମର କଥା ନି ବୁଝୁ ବୋଲିକରି ଏମାନକେ ବାରମ୍ବାର ହଇରାଣ କରୁଛନ୍, ହରାସମେଣ୍ଟ ବି କରୁଛନ୍। ତାମାନେ କୌଣସି ଅଭିଯୋଗ ନି ଶୁଣବାର ଏମାନଙ୍କର।
ବିଭାଗୀୟ ଅଧିକାରୀଙ୍କୁ କାହାକେ କହିଥିଲେ?
ବିଭାଗୀୟ ଅଧିକାରୀଙ୍କୁ ବି, ପଞ୍ଚାୟତ ବାଲେକୁ ବି ଜଣା ହେଇଛି। ପଞ୍ଚାୟତର ସରପଞ୍ଚ ବି ସେ ଆକ୍ସନ ନେମି ବୋଲଛି, କେବେ ନି ନେବାର ସେ।
ବେଲେ ଆଜି କାହାର ନିକେ ଆସିଛନ୍ ଏଟା ଗ୍ରିଭାନ୍ସ?
ଏବେ କଲେକ୍ଟର ଗ୍ରିଭେନ୍ସ ଓକେ ଆଇଛୁ ଦେବାର୍ ଲାଗି।
ଆଜି ଅଭିଯୋଗ ଶୁଣାଣିରେ ଆମେ ଏଠି 173 ଗ୍ରିଭାନ୍ସ ଆପ୍ଲିକେସନ୍ସ ରିସିଭ୍ କରିଛି। ତାର ଭିତରେ ବହୁତ ଗୁଡ଼ିକ ଗ୍ରିଭାନ୍ସ ରିଗାର୍ଡିଂ ହାଉସ୍ ଅଛି, ପେନସନ୍ ଅଛି, ଡିସେବିଲିଟି ଭତ୍ତା ପାଇଁ ଅଛି, ବହୁତ ଲୋକ ରାସନ କାର୍ଡ଼ ମଧ୍ୟ ଡିମାଣ୍ଡ କରୁଛନ୍ତି। କ୍ରପ୍ ଇନ୍ସୁରାନ୍ସ ମଧ୍ୟର ଯେଉଁଟା ପେଣ୍ଡିଂ କ୍ଲେମ୍ସ ରହିଛି, ସେଟା ଉପରେ ବି ଲୋକମାନେ ଆଜି ଏଠି କମ୍ପ୍ଲେନ୍ ଦେଇଛନ୍ତି। କନସର୍ନ ଅଫିସର୍ସ ମାନଙ୍କୁ ମାର୍କ କରାହେଇଛି ଏବଂ କ୍ରପ୍ ଇନ୍ସୁରାନ୍ସ ବାବଦରେ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆମେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ଟଚ୍ରେ ଅଛୁ। ତ ଆମେ ଦେଖିବା, ଆମେ ଚେଷ୍ଟା କରୁଛୁ ଯେମିତି ଲୋକମାନଙ୍କୁ ଗ୍ରିଭାନ୍ସ ଯେତେ ଶୀଘ୍ର ହେଇପାରିବ ଆମେ ରିଜଲ୍ଭ କରିବୁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଝାରବନ୍ଧ ବ୍ଲକରେ ଦୀର୍ଘ 15 ଦିନ ହେଲା ଖଟିକିଆ ସଂଗଠନ ବସିଛନ୍ତି, ତ ସେ ବାବଦରେ କାଣା କହିବେ?
ସେଇଟା ଦେଖନ୍ତୁ, ସେଇଟା ବି ଗ୍ରିଭାନ୍ସ ଥ୍ରୁରେ ହିଁ ବାହାରକୁ ଆସିଥିଲା କି ସେମାନେ ଏମିତି ଟଙ୍କା ମିସପ୍ଲେସ୍, ମିସଆପ୍ରୋପ୍ରିଏସନ୍ ହେଇଛି ଏବଂ ତାର ଭିତରେ ମୋର ଜାଣିବାରେ ପାଖାପାଖି 25 ଜଣ ଅଲରେଡ଼ି ଟଙ୍କା ଫେରି ପାଇଛନ୍ତି। ବାକି ଲୋକଙ୍କ ପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇସାରିଛି କି ଯାହାଙ୍କୁ ଯାହା ଟଙ୍କା ଏମିତି ମିସଆପ୍ରୋପ୍ରିଏସନ୍ ହେଇଛି, ଇମିଡ଼ିଏଟଲି ସେଟା ଫେରି।
ମ୍ୟାଡ଼ାମ୍, ଗୋଟିଏ ଯେଉଁ ଅଧିକାରୀମାନଙ୍କୁ ଆରେଷ୍ଟ କରାଯାଇଥିଲା, ତାଙ୍କ ଉପରେ କାହିଁକି କିଛି ପଦକ୍ଷେପ ନିଆଯାଇନି କି ଅଧିକାଂଶ ଝାରବନ୍ଧ ବ୍ଲକର ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କ ଉପରେ ଆପଣ କ'ଣ ପଦକ୍ଷେପ?
ମୋର ଜାଣିବାରେ 25 ଜଣ ପାଇଛନ୍ତି। ଆଉ ଯେ ଲୋକମାନଙ୍କୁ କ୍ଲେମ୍ ରହିଛି, ସେଟା ସେମାନେ ଦେଖୁଛନ୍ତି। ମେନ୍ ଯେ ଆକ୍ୟୁଜ୍ ଅଛନ୍ତି, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଡେଟା ଏଣ୍ଟ୍ରି ଅପରେଟର ଅଛନ୍ତି, ତାକୁ ଅଲରେଡ଼ି ବାହାର କରାଯାଇଛି।
ଆଚ୍ଛା, ଗୋଟେ ମ୍ୟାଡ଼ାମ୍ ଶୁଣିବାକୁ ମିଳିଛି ଏଥିରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେଥିରେ ସେମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏହି କାର୍ଯ୍ୟରେ।
नहीं, ଦେଖନ୍ତୁ, that is subject to proof, ठीक है। ସେଇଟା ଯଥାକ୍ରମେ ଏନକ୍ୱାରି ହେବ। ଏନକ୍ୱାରି ଯଦି ପ୍ରମାଣପତ୍ର ସେମିତି ଆସିବ ତାହେଲେ ହେବ। ସେଟା ଆମେ ବ୍ଲାଙ୍କେଟଲି ଏମିତି କହିପାରିବା ନାହିଁ କି କିଏ କିଏ ଇନଭଲ୍ଭ ଅଛନ୍ତି।